ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଗହଣରେ ଆଜି ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ କର୍ମକର୍ତ୍ତା ଓ ଜିଲ୍ଲାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗର ସାଇ ହୋଟେଲରେ କନଫରେନ୍ସ ହଲରେ ଭଞ୍ଜନଗର ଅଞ୍ଚଳର ବହୁ କର୍ମୀ ପାର୍ଟିରେ ନୂତନ ଭାବେ ଯୋଗ ଦେଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ସୁଭାଷ ରାଉତ, ରାଜ୍ୟ ଯୁବ ଉପସଭାପତି ମନୋଜ ମିଶ୍ର, ରାଜ୍ୟ ମହିଳା ସଂଗଠନ ସମ୍ପାଦିକା ଆରତୀ ଡ୍ରବି, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ, ଭଞ୍ଜନଗର ସଂଯୋଜକ ଗୋପାଳକୃଷ୍ଣ ବିଷୋୟୀ, ଅନିଲ ସେଠୀ, ଭକତରାମ ମହାପାତ୍ର, ଚିରଞ୍ଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ କିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟିର ବିଜୟୀ ହେବ ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ଶ୍ରମିକ ନେତା ତଥା ଅବସରପ୍ରାପ୍ତ ପୋଷ୍ଟାଲ କର୍ମଚାରୀ ହରେକୃଷ୍ଣ ସାହୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଉନ୍ନତି କାମନା କରିଥିଲେ।
ଟଙ୍କାକିଆ ଚାଉଳ ଅଛି, ସେଥିରେ ଭତ୍ତା ଅଛି, ସବୁ ପ୍ରକାର ଯୋଜନା ଅଛି। ତ ସେଇଟାକୁ କେମିତି ପ୍ରତିହତ କରିବେ, ଯେଉଁ ଆପଣ ନୂଆକିରି ଏବେ ଆସିବେ, ଓଡ଼ିଶାରେ ଶାସନ କ୍ଷମତାକୁ ଆସିବେ ଆଶା କରୁଛନ୍ତି?
ନାଇଁ, ଯେଉଁ ଯୋଜନା ଅଛି ତାକୁ କୌଣସି ଯୋଜନାକୁ ଆମେ ପ୍ରତ୍ୟାହୃତ କରିବାର ଚକ୍କରରେ ନାହୁଁ କି ସେଭଳି ମେଣ୍ଟାଲିଟି ନାହିଁ। ଯେଉଁ ଯୋଜନା ବାଦେ ଆମର ଏଜେଣ୍ଡା ହେଉଛି ଏକ୍ସଟ୍ରା।
ମୁଁ ଆରତୀ କୁମାରୀ ଦେବୀ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଓମେନ୍ ୱିଙ୍ଗର ସେକ୍ରେଟାରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏହାର ମୂଳ ଲକ୍ଷ୍ୟ କ'ଣ ମ୍ୟାଡ଼ାମ?
ଏ କାର୍ଯ୍ୟକ୍ରମ ରଖିବାର ମୂଳ ଲକ୍ଷ୍ୟ ହେଲା, ଏଇଟା କର୍ମୀ ସମ୍ମିଳନୀ। ଆମେ ଚାହୁଁଛୁ ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଆମର ପାର୍ଟି ବିଷୟରେ, ଆମ ପାର୍ଟିର ଆଭିମୁଖ୍ୟ ବିଷୟରେ ଜଣାଇବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ମଣ୍ଡଳୀର ଅବଦାନ ଅଧିକ ଅଛି। ଆମେ ଚାହୁଁଛୁ ଏଇଟା ବି ଅନ୍ୟ।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।